ନମସ୍କାର, ଏନ୍ଏନ୍ଏସ୍ ଓଡ଼ିଆର ଖବର ଚଟାପଟକୁ ସ୍ୱାଗତ କରୁଛି ମୁଁ ମନା। ଆଜିଠାରୁ 2000 ଟଙ୍କିଆ ନୋଟ୍ ବଦଳାଇ ପାରିବେ। ଯଦି ଆପଣଙ୍କ ପାଖରେ 2000 ଟଙ୍କିଆ ନୋଟ୍ ଅଛି, ତେବେ ନିକଟସ୍ଥ ବ୍ୟାଙ୍କରେ ଏହାର ବଦଳ କରିପାରିବେ। ଏହି ସେବା ସେପ୍ଟେମ୍ବର 30 ତାରିଖ ଯାଏଁ ଉପଲବ୍ଧ ରହିଛି। ଯଦି ଉକ୍ତ ବ୍ୟାଙ୍କରେ ଆକାଉଣ୍ଟ ନାହିଁ, ତାହେଲେ ମଧ୍ୟ ବଦଳାଇ ପାରିବେ। ଥରକେ 20,000 ପର୍ଯ୍ୟନ୍ତ ଟଙ୍କା ଆପଣ ବଦଳାଇ ପାରିବେ। ଏଥିପାଇଁ କୌଣସି ପରିଚୟ ପତ୍ରର ଆବଶ୍ୟକତା ନାହିଁ। ଜମିବାଡ଼ି ବିବାଦକୁ ନେଇ ଜଘନ୍ୟ ହତ୍ୟାକାଣ୍ଡ। ଗୋଟିଏ ପରିବାରର 4 ଜଣଙ୍କୁ ନିର୍ମମ ଭାବେ ହତ୍ୟା କରିଛି ଦାଦା। ଏଭଳି ଛାତିଥରା ଘଟଣା ଘଟିଛି ବରଗଡ଼ ଜିଲ୍ଲା ଭଟଲି ଥାନା ଝିକିଝିକି ଗାଁରେ। ମୃତକ ହେଲେ ଗୁରୁଦେବ ବାଗ, ପତ୍ନୀ ଶିବାଗ୍ରୀ ବାଗ, ଚୂଡ଼ାମଣି ବାଗ ଓ ଶ୍ରାବଣୀ ବାଗ। ହତ୍ୟାକାରୀ ଦାଦା ଶିବ ବାଗକୁ ଗିରଫ କରିଛି ଭଟଲି ପୋଲିସ। ବାବା ଆଖଣ୍ଡଳମଣିଙ୍କ ଶୁଭ ବିବାହ ପାଇଁ ଉତ୍ସବ ମୁଖର ଆରଡ଼ି ପୀଠ। ବୈଦିକ ରୀତିନୀତି ଅନୁଯାୟୀ ବର ପିତା ଓ କନ୍ୟା ପିତାଙ୍କ ପକ୍ଷରୁ ଚାଲିଛି ମଙ୍ଗଳପାଗ ନୀତି। ମନ୍ଦିରର ସ୍ୱତନ୍ତ୍ର ନୀତିକାନ୍ତି ସହ ଚାଲିଛି ପୂଜାର୍ଚ୍ଚନା। ଆଜି ବୈଦିକ ରୀତିନୀତି ଅନୁଯାୟୀ ମନ୍ଦିରରେ ମଙ୍ଗଳପାଗ ନୀତି ଅନୁଷ୍ଠିତ ହୋଇଛି। ପାଇକମାଳରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି। ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ ପଞ୍ଚାୟତ ସମିତି ସଭାଗୃହରେ ସୋମବାର ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀଙ୍କ ମିଳିତ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସମୁଦାୟ 128 ଅଭିଯୋଗ ଶୁଣାଣି ହୋଇଥିଲା। ଲୋକଙ୍କର ସମସ୍ତ ଅଭିଯୋଗର ଶୁଣାଣି କରି ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନଙ୍କୁ ପଦକ୍ଷେପ ଗ୍ରହଣ କରିବା ପାଇଁ କଡ଼ା ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ। 2023-24 ଶିକ୍ଷାବର୍ଷରେ ରାଜ୍ୟରେ 106 ଗୋଟି ଉନ୍ନତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଏକାଦଶ ଶ୍ରେଣୀ ଖୋଲାଯିବ। ଏନେଇ ବିଶେଷ ଭାବରେ ରାଜ୍ୟ ସରକାରଙ୍କ ପକ୍ଷରୁ ଅନେକ ପଦକ୍ଷେପ ନିଆଯାଇଛି। ଏଥିମଧ୍ୟରୁ 100 ଗୋଟି ବିଦ୍ୟାଳୟରେ କଳା ଓ 6 ଗୋଟି ବିଦ୍ୟାଳୟରେ ବିଜ୍ଞାନ ବିଷୟରେ ଶିକ୍ଷାଦାନ କରାଯିବ। ଏ ବିଦ୍ୟାଳୟଗୁଡ଼ିକରେ 2 ଗୋଟି ଲେଖାଏଁ ସେକ୍ସନ ଖୋଲାଯିବା ପାଇଁ ସ୍ଥିର ହୋଇଛି। ପ୍ରତ୍ୟେକ ସେକ୍ସନରେ 64 ଜଣ ଲେଖାଏଁ ମୋଟ 128 ଛାତ୍ରଛାତ୍ରୀ ନାମ ଲେଖାଇବେ। ଏଣିକି ଶୈବପୀଠରେ ବ୍ୟବହାର ହେବ ନାହିଁ ଗଞ୍ଜେଇ। ଶୈବପୀଠମାନଙ୍କରେ ଗଞ୍ଜେଇ ବ୍ୟବହାର ନିଷେଧ ପାଇଁ ନିର୍ଦ୍ଦେଶ ହୋଇଛି। ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ଏନେଇ ସମସ୍ତ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଚିଠି ଲେଖି ପଦକ୍ଷେପ ନେବା ପାଇଁ କୁହାଯାଇଛି। ଗଞ୍ଜେଇ ବ୍ୟବହାର ବନ୍ଦ ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ରହିଛି। ପୂର୍ବରୁ ରାଜ୍ୟରେ ପ୍ରାୟ ସମସ୍ତ ଶୈବପୀଠଗୁଡ଼ିକରେ ଗଞ୍ଜେଇ ବ୍ୟବହାର କରାଯାଉଥିଲା। ଏବେ ସମୟ ସରିଛି, ଖବର ଚଟାପଟକୁ ଏଇଠି ରଖୁଛି। ଆମ ପେଜକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।